ଶ୍ରୀମନ୍ଦିରରେ ଏଏସଆଇ ଟିମ୍ ରତ୍ନସିଂହାସନ ଛାଡ଼ି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି ମହାପ୍ରଭୁ। ଏଣୁ ଏହି ସମୟରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହିତ ଭୋଗମଣ୍ଡପର ସଂରକ୍ଷିତ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ପରେ ଏଏସଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ବୈଷୟିକ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଅନୁଧ୍ୟାନ କରିଛନ୍ତି। Central Building Research Institute, Madras IIT ପକ୍ଷରୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହ ଭୋଗମଣ୍ଡପର ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯାଉଅଛି। ସେହିପରି ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ସେହିପରି ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କ ରାହୁରେଖା, ଝୋବା, ସୁନାଚିତା, ରୂପାରସିକ, ସୁନାତଣ୍ଟିଆର ଗଣତି ମଣତି କାର୍ଯ୍ୟ ସହିତ ଥ୍ରୀଡି ସ୍କାନିଂ କରାଯିବ। ସେହିପରି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସନ୍ଧ୍ୟାରେ ଠାକୁରଙ୍କ ଆଡ଼ପ ପହଣ୍ଡି ଥିବାରୁ ଗତକାଲି ରାତିରେ ଏବଂ ଆଜି ସକାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଗୁଣ୍ଡିଚା ମନ୍ଦିରଠାରେ। ଏଣୁ ପ୍ରଶାସନର ସମସ୍ତ ନିୟମ ମାନି ଅଗଣିତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ଓ କୃପା ଲାଭ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ। ଏଣୁ ସୁଆର ମହାସୁଆର ନିଯୋଗ ଓ ଅନ୍ୟାନ୍ୟ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି।
ଶ୍ରୀମନ୍ଦିରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କରିଥାନ୍ତି, କାରଣ ଏହା 800 ବର୍ଷର ଉର୍ଦ୍ଧ୍ୱ ପୁରୁଣା ଶ୍ରାଇନ୍। ତେଣୁ ତାର ଯାହା କନଜରଭେସନ ଏଫର୍ଟସ ଥାଏ, ଆମେ ବିଭିନ୍ନ ସମୟରେ ଜଏଣ୍ଟ ମିଟିଂ କରିଥାଉ। ଆମ ଶ୍ରୀମନ୍ଦିରର ଏକ ଟେକ୍ନିକାଲ ଆଡଭାଇଜରୀ କମିଟି ବା ବୈଷୟିକ ପରାମର୍ଶଦାତା ମଣ୍ଡଳୀ ଅଛନ୍ତି, ଯାହାକି professor S K Bhattacharya, Ex director CBARI, ତାକୁ ହେଡ୍ କରନ୍ତି ଏବଂ ସେଥିରେ ବଛା ବଛା ବୈଜ୍ଞାନିକମାନେ ମଧ୍ୟ ସେଥିରେ ଅଛନ୍ତି, ଯେଉଁଥିରେ ଆଇଆଇଟି ଏବଂ ଅନ୍ୟାନ୍ୟ ସିଏସ୍ଆଇଆର ଇନଷ୍ଟିଟ୍ୟୁସନ୍ସ ଏବଂ ଏମିନେଣ୍ଟ ଇଞ୍ଜିନିୟର୍ସ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥାନ୍ତି। ସେଇ ବୈଠକ ଆମେ କରିଥାଉ ଏବଂ ଏଏସ୍ଆଇ ତରଫରୁ ମଧ୍ୟ ଏବଂ ଷ୍ଟେଟ୍ ଆର୍କିଓଲୋଜି ତରଫରୁ ମଧ୍ୟ ବୈଷୟିକ ବିଶେଷଜ୍ଞମାନେ ଏଥିରେ ଯୋଗଦାନ କରିଥାନ୍ତି। ବିଗତ ଦିନର ବୈଠକ ପରେ ଆଜି ଆମେ ତାର ଜଏଣ୍ଟ କୋଅର୍ଡିନେସନ ମିଟିଂ କରିଛୁ, କିନ୍ତୁ ପ୍ରସ୍ତୁତିକରଣ ସରିଛି। ତେଣୁ ସେଇ ବୈଷୟିକ ଦଳ ଏବେ ଯାଇକି ତାର ଅନୁଧ୍ୟାନ କରିବେ ଏବଂ ତତ୍କ୍ଷଣାତ୍ ଆମର ଯାହା ବି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବା ଦରକାର, ଯେମିତିକି ଗର୍ଭଗୃହରେ ଆମେ ତତ୍କ୍ଷଣାତ୍ ଯଦି ମରାମତି କରିବା ନାହିଁ, ତାହେଲେ ମହାପ୍ରଭୁ ମାନେ ଯେତେବେଳେ ପୁଣି ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନ ଆସିବେ ଆହୁରି 7 ଦିନ ପରେ, ତାହେଲେ ଆମେ ପୁଣି ବର୍ଷକ ଯାଏଁ କିଛି କରିପାରିବୁ ନାହିଁ। ସେଇଭଳି ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଯାହାର ବି ସଂରକ୍ଷଣ କାର୍ଯ୍ୟ ଅଛି, ତା ଉପରେ ଆମେ ଆଗତୁରା ଆଲୋଚନା କରିକି ତାର ପ୍ରସ୍ତୁତିକରଣ କରିଛୁ। ସେଇ କାର୍ଯ୍ୟ ସେମାନେ ଏବେ ଅନୁଧ୍ୟାନ କରି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବେ। ସମସ୍ତ ବୈଜ୍ଞାନିକ ଦଳଙ୍କୁ, ବିଶେଷଜ୍ଞମାନଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଯାହା ବି ନୀରବ ସେବା ଅଛି ମହାପ୍ରଭୁଙ୍କୁ, ସେମାନେ ତାଙ୍କର ଏହି ସ୍ଥାପତ୍ୟ ସଂରକ୍ଷଣ ଜରିଆରେ ତାକୁ ପୁନର୍ଜୀବିତ କରୁଛନ୍ତି।
ସାର୍, ଅନ୍ୟପଟେ
ରତ୍ନଭଣ୍ଡାର ମରାମତି ର ସରିଛି, ସଂରକ୍ଷଣ ସରିଛି ଏବଂ ଗଣତି ମଣତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଚଳନ୍ତି ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଗଣତି ମଣତି ସରି ସାରିଛି। ଭିତର ରତ୍ନ ଭଣ୍ଡାର ମଧ୍ୟ ଚାଲୁ ରହିଛି। ତାକୁ ମଧ୍ୟ ଆମେ ପ୍ରସଙ୍ଗ କ୍ରମେ, ସମୟକ୍ରମେ ତାକୁ କରିବୁ, ସମୟ ଦେଖିକିରି ଏବଂ ମ୍ୟାନେଜିଂ କମିଟିର ପରାମର୍ଶ ନେଇକି। ତାହା ଚାଲୁ ରହିଛି ସ୍ୱଚ୍ଛତାର ସହିତ, ବହୁତ ନିର୍ଭୁଲ ଭାବରେ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ କରାଯାଉଛି। ଏବେ ଆପଣ ଜାଣିଛନ୍ତି, ଶ୍ରୀଅଙ୍ଗରେ ଯାହା ଲାଗିଛି, ରତ୍ନ ଅଳଙ୍କାର ଆଭୂଷଣ ଯାହା ଲାଗିଛି, ତାହା ଦେବସ୍ନାନ ପୂର୍ଣ୍ଣିମାରେ ଓଲାଗି ହେଇଥାଏ ବା କାଢି ନିଆଯାଇଥାଏ। ଏବଂ ଏବେ ଯେତେବେଳେ ନୀଳାଦ୍ରି ବିଜେରେ ଫେରିବେ ରତ୍ନ ସିଂହାସନକୁ ଶ୍ରୀବିଗ୍ରହ, ସେତେବେଳେ ପୁଣି ତାଙ୍କୁ ଲାଗି କରାହବ ବା ଚିତା ଲାଗି ଅମାବାସ୍ୟା ପୂର୍ବରୁ କରାହବ। ଯେମିତିକି ରାହୁ ରେଖା ହେଲା, ଚିତା ହେଲା, ଝୋବା ହେଲା କିମ୍ବା ଶୁଆ ଥଣ୍ଟିଆ ହେଲା, ରୂପାରସିକ ଶୁଆ ଥଣ୍ଟିଆ ହେଲା। ଏହା ଆମେ ଯଦି ଏବେ ସାଙ୍ଗେ ସାଙ୍ଗେ ତାର କରିବୁ ନାହିଁ ଇନଭେଣ୍ଟାରାଇଜେସନ ବା ଗଣତି ଏବଂ ମଣତି, ତାହେଲେ ଆମେ ଆଉ ସୁଯୋଗ ପାଇବୁ ନାହିଁ। ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ଏକ ଏସ୍ଓପି ଅନୁମୋଦିତ କରିଛନ୍ତି, ବ୍ୟବସ୍ଥାବଳୀ ଅନୁମୋଦିତ କରିଛନ୍ତି। ସେହି କ୍ରମରେ ଆସନ୍ତାକାଲି, ଅର୍ଥାତ୍ ଜୁଲାଇ ମାସ 19 ତାରିଖ ଦିନ ସେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବା ପୂର୍ବରୁ ଏବଂ ଲାଗି ହେଇଥିବା ଯେଉଁ ଜିନିଷ ଅଛି, ଯେଉଁ ରତ୍ନ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀ ଅଛି, ତାକୁ ଆମେ ଗଣତି ମଣତିରେ ସାମିଲ କରିବୁ। ଏବଂ ସେଥିରେ ଉଚ୍ଚସ୍ତରୀୟ କମିଟି ର ଅଧ୍ୟକ୍ଷ ମହୋଦୟ, ତାଙ୍କର ଅନ୍ୟାନ୍ୟ ଅଧିକୃତ ସଦସ୍ୟ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକୃତ ସେବକ ଏବଂ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ଜେମୋଲୋଜିଷ୍ଟ, ଏବଂ ଯେମିତି ଆମେ ବିଗତ ଦିନରେ କରିଛୁ, ସେଇ ଜିନିଷ ତାକୁ କରାଯିବ। ଏବେ ଆଡ଼ପ ମଣ୍ଡପ ପହଣ୍ଡି ଯେହେତୁ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ, ତେଣୁ ଆଡ଼ପ ମଣ୍ଡପ ପହଣ୍ଡିରେ ମହାପ୍ରଭୁ ଏବଂ ସମସ୍ତ ରଥତ୍ରୟରେ ଅବସ୍ଥାପିତ ଶ୍ରୀବିଗ୍ରହ ମାନେ ତାଙ୍କର ଜନ୍ମବେଦୀକୁ ଯିବେ, ଆଡ଼ପ ମଣ୍ଡପକୁ ଯିବେ ବିଜେ କରିକି। ତେଣୁ ଆସନ୍ତାକାଲି ଯେହେତୁ ଆଡ଼ପ ମଣ୍ଡପ ବିଜେ କଲା ପରେ ଆଡ଼ପ ଅଭଡ଼ା ବାହାରିବ, ତେଣୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିବେ। ଆଜି ମଧ୍ୟ ଆପଣ ଦେଖିଛନ୍ତି କେତେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ଭକ୍ତମାନେ ରାତିରେ ଦର୍ଶନ କରିଛନ୍ତି, ସକାଳେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ରାତି ସାରା ଆମେ ନିଜେ ଥିଲୁ ସେଠି, ଦେଖିଛେ ଯେ ରାତି ତମାମ ବର୍ଷାରେ ଭିଜି ଭିଜି, କିନ୍ତୁ ତାଙ୍କର ଭାବରେ, ଆବେଗରେ ଏବଂ ଭକ୍ତି ଭାବରେ, ଶ୍ରଦ୍ଧାରେ ପୁରା ଭିଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ଆମେ ନିବେଦନ କରିବୁ ଯେ ଦୟାକରି ଆପଣ ଶୃଙ୍ଖଳିତ ଭାବରେ ଆସନ୍ତୁ। ଯାହା ଟ୍ରାଫିକ କଟକଣା ଅଛି ତାକୁ ମାନିଲେ ଯାଇକି ଆମେ ସମସ୍ତେ ଶୃଙ୍ଖଳିତ ହେଇପାରିବା। ଯେତେବେଳେ ଆମେ ଯିବା ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ରଥ ସମ୍ମୁଖରେ ଯାଇକି ଆମେ ମା ଦେବୀ ସୁଭଦ୍ରା, ତାପରେ ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନ କରିକି ଆମେ ପୁଣି ଶରଧାବାଲି ଆଡୁ ବୁଲିକି ଯିବା, ବ୍ୟାରିକେଡରେ ହିଁ ଯିବା, ଯଦ୍ୱାରା କି ଅନ୍ୟମାନେ ବି ଠିକ ଦର୍ଶନ କରିପାରିବେ। ଠିକ ସେଭଳି ଯେତେବେଳେ ଆଡ଼ପ ଅଭଡ଼ା ପାଇଁ ଯିବେ ଆନନ୍ଦ ବଜାରକୁ ଶ୍ରୀଗୁଣ୍ଡିଚାରେ, ଆପଣ ବି ଶୃଙ୍ଖଳିତ ହିସାବରେ ଯିବେ। ଯେତେବେଳେ ଦର୍ଶନ ପାଇଁ ଯିବେ, ଆଡ଼ପ ମଣ୍ଡପରେ ଯେତେବେଳେ ଅବସ୍ଥାନ କରୁଥିବେ ଶ୍ରୀ ବିଗ୍ରହ ମାନେ, ସେତେବେଳେ ମଧ୍ୟ ଆପଣମାନେ ଯେତେବେଳେ ନାଟ ମଣ୍ଡପରେ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ କରନ୍ତୁ। ସମସ୍ତଙ୍କୁ ଆମେ ନିବେଦନ କରିବୁ, ଆମେ ଯଦି ନିଜେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା, ଅନ୍ୟ ସମସ୍ତଙ୍କୁ ସେଇ ସୁଯୋଗ ଦେବା। ସମସ୍ତେ ମହାପ୍ରଭୁଙ୍କୁ ଚାତକ ପରି ଅନେଇ ରହିଛନ୍ତି ଏବଂ ଆମେ ସେଇ ସୁଯୋଗଟାକୁ ସମସ୍ତଙ୍କୁ ଦେବାକୁ ଅପିଲ କରୁଛୁ। ସମସ୍ତଙ୍କୁ ନିବେଦନ ରଖୁଛୁ, ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ ଲାଭ କରନ୍ତୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।